ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବହୁତ ବଡ଼ ଖବର। ଏହି ଚାଷୀଙ୍କୁ ମିଳିବନି ଦ୍ୱାଦଶ କିସ୍ତିର 2000 ଟଙ୍କା। ତେବେ ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ପଠାସରିଛି। ତେବେ ଚାଷୀଙ୍କ ରୋଜଗାର ବଢ଼ାଇବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବାର୍ଷିକ 2000 ଟଙ୍କାର ତିନୋଟି କିସ୍ତି ପଠାଉଛନ୍ତି। କିନ୍ତୁ ବନ୍ଧୁଗଣ, ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସିଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଉଛି। ଏଥିରେ ବ୍ୟାଙ୍କ ଡିଟେଲ୍ସରୁ ନେଇ ଟାଇପିଂ ମିଷ୍ଟେକ୍ ପର୍ଯ୍ୟନ୍ତ ଭୁଲ ରହିଛି। ଚାଷୀମାନେ ଫର୍ମ ପୂରଣ କରିଲା ବେଳେ ନିଜ ନାମ ଇଂରାଜୀରେ ଲେଖନ୍ତୁ। ଯେଉଁ ଚାଷୀଙ୍କ ନାମ ଆବେଦନ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା ରହିବ, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଏହା ବ୍ୟତୀତ ବ୍ୟାଙ୍କର IFSC code, bank account number ଓ ଗାଁ ନାଁ ଲେଖିବାରେ ତ୍ରୁଟି ରହିଲେ ମଧ୍ୟ ଆପଣଙ୍କ କିସ୍ତି ଆକାଉଣ୍ଟକୁ ଆସିବ ନାହିଁ। ତେବେ ବନ୍ଧୁଗଣ, ଭୁଲ ଗୁଡ଼ିକ ସୁଧାରିବ କିପରି? ପ୍ରଥମେ ରେଜିଷ୍ଟ୍ରେସନ ସମୟରେ କରାଯାଇଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବାକୁ ପ୍ରଥମେ ଆପଣ ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ବର୍ତ୍ତମାନ ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଧାର ଏଡ଼ିଟ୍ର ବିକଳ୍ପ ଦେଖିବେ। ଏଠାରେ ଆପଣଙ୍କର ଆଧାର ନମ୍ବରରେ ସଂଶୋଧନ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ କରିଛନ୍ତି, ତେବେ ଏହାକୁ ସଂଶୋଧନ କରିବା ପାଇଁ ଆପଣଙ୍କୁ କୃଷି ବିଭାଗ କାର୍ଯ୍ୟାଳୟ କିମ୍ବା ଆକାଉଣ୍ଟାଣ୍ଟଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ଧନ୍ୟବାଦ।